ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ଦଶହରା ଆଉ ମୁଁ ଆଜି ମୁଣ୍ଡ ଧୋଇ ଦେଇଛି, ଆଉ 12 ଦିନ ବି ଧୋଇଥିଲି ଆଉ ଆଜି ବି ଧୋଇଦେଲି, କାହିଁକିନା ଭଲ ଲାଗୁନଥିଲା, ଗରମ ପଡ଼ିଥିଲା ସେଥିପାଇଁ। ଆଉ ଆଜି ହେଉଛି ଦଶହରା ଆଉ ଆଜି ପ୍ରତ୍ୟେକ ଘରେ ଘରେ ହେବ ଚିକେନ୍ ଆଉ ମଟନ୍ ଆଉ ମାଛ। କିନ୍ତୁ ଆମର ଆଜି ମାଛ ହେବ, ମଟନ୍ ହେବନି କି ଚିକେନ୍ ବି ହେବନି, କାହିଁକିନା ଆମର ପୂଜା ହେବ। ଆଉ ସେଥିପାଇଁ ପୂଜା ସରିଲା ପରେ ଆଉ ଯେତିକି ବନ୍ଧୁବାସ ଆସିବେ, ଆଉ ତାପରେ ଚିକେନ୍ ହେଉ କି ମଟନ୍ ହେଉ କି ଯାହା ହଉ ହେବ। ଆଉ ଆଜି ଆମ ଅଜା, ଆଈ ଆଉ ମୋ ମାଉସୀ ଝିଅ ମାନେ ମୋ ଭଉଣୀ ଆଉ ମାଉସୀ ପୁଅ, ସେ ମୋ ଭାଇ, ଆଉ ସେମାନେ ଆସୁଛନ୍ତି। ଆଉ ମୋ ଅଜା ମାଛ ନେଇକି ବି ଆସୁଛନ୍ତି। ଆଉ ଆସିଲେ ଯାହା ତରକାରୀ ହେବ ମାଛ ନେଇକି। ଆଉ ମୋ ମା ଭାତ ବସେଇ ଦେଇଛନ୍ତି, ମୁଁ ଆଉ କଖାରୁ ଘଣ୍ଟଟା ସିଝେଇ ଦେଇଛି। ଆସିଲେ ଖାଲି ଛୁଙ୍କା ହେବ ମାଛ ମୁଣ୍ଡ ଦେଇକି, ଆଉ ମାଛ ତାର କ'ଣ ହେବ। ଆଉ ସେମାନେ ଆସିସାରନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନେ ଭଲ ଭଲ ଆଜି ଭଲ ଭଲ ଜିନିଷ କରି ଖାଆନ୍ତୁ। ଆଜି ହେଉଛି ମାଆଙ୍କର ଶେଷ ଦିନ, ମା ଚାଲିଯିବେ। ଆମ ଆଇଥିଲେ ମାନେ କ'ଣ କୁହନ୍ତି, ମାଟିକି ଓହ୍ଲେଇଥିଲେ ମା, ଆଉ ଆଜି ଚାଲିଯିବେ ସିଏ। ଯେମିତି ତାଙ୍କ ବାପା ତାକୁ ଆସିଥିଲେ ଆଉ ତାଙ୍କ ଶାଶୁ ତାକୁ ଚାଲିଯିବେ। ଆପଣମାନେ ଜାଣିଥିବେ, ଆଉ ମୁଁ ଅଧିକା କ'ଣ କହିବି। ଆଉ ବହୁତ ଦୁଃଖ ଲାଗୁଛି, କାହିଁକିନା ମା ଚାଲିଯିବେ। ଆଉ ବେଳେ ବର୍ଷେ ପରେ ପୁଣି ଦୁର୍ଗା ପୂଜା ଆସିବ। ଆଉ 2 ଦିନ ପରେ ତ ଆଉଛନ୍ତି ମା ଲକ୍ଷ୍ମୀ, ସେଇନ ବି ବଡ଼େ ଖୁସି। କିନ୍ତୁ ତାପରେ ତ ଯାହାନେ ବି ଦୁର୍ଗା ମା ଆସୁଛନ୍ତି। ଆଉ ଆପଣମାନଙ୍କର ମନସ୍କାମନା ମା ପୂର୍ଣ୍ଣ କରନ୍ତୁ, ମୁଁ ଏତିକି ମାଆଙ୍କ ପାଖରେ ବି ପ୍ରାର୍ଥନା କରୁଛି। ଆଉ ମୋର ବି ଇଚ୍ଛା ଯାହା ମା ବି ପୂର୍ଣ୍ଣ କରନ୍ତୁ। ଆଉ ଏମିତି ବର୍ଷକୁ ବର୍ଷ ମା ଆସୁଥାଉ ଆଉ ପାପରୁ ମାନେ ସଂସାରରୁ ପାପକୁ ଧୋଇ ନେଇଯାଆନ୍ତୁ। ଆଉ ମୁଁ ଏତିକି କହୁଛି। ଚାଲନ୍ତୁ, ଆଉ ବେଶୀ ମୁଁ କଥା କହୁନି, ମୋ ଯାଇ ଆସି ସାରୁନ୍, ତାପରେ ଆପଣମାନଙ୍କୁ ଦେଖାଉଛି କି କଥା ହେଉଛି ଆପଣମାନଙ୍କ ସହିତ। ଦେଖନ୍ତୁ, ଏଠି ଭାତ ହେଇ ସାରିଲାନି ଆଉ ସେଠି କଖାରୁ ଘଣ୍ଟ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଉ ମୋ ଯାଇ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ଆସନ୍ତୁ ତାପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କଖାରୁ ଘଣ୍ଟ ସିଝିକି ରଖିଛି, ଖାଲି ଛୁଙ୍କା ହେବ ବୋଲି। କିନ୍ତୁ ଏତେ ପର୍ଯ୍ୟନ୍ତ ମୋ ଯାଇ ଆସିନାହାନ୍ତି, ଚାଲି ଚାଲି ଆସୁଛନ୍ତି ଘାଟ ପାଖରୁ। ଦେଖନ୍ତୁ, ପହଣା ମାଛ ନେଇ ଆସିଛନ୍ତି ଆଉ କାଟା ପହଣା ଘିନି ଆସିଛନ୍ତି। ମୁଁ ଲୁଣ ହଳଦୀ ଦେଇ ଦେଇଛି, କଢ଼ାରେ ବି ତେଲ ପକାଇ ଦେଇଛି। ଆଉ ମାଛ ପିତ ଦେଖନ୍ତୁ। ଦେଖନ୍ତୁ, କଢ଼େଇର ତେଲ ତାତିଗଲାନି, କଢ଼େଇରେ ଏବେ ମାଛ ଦେଇଦେବା ସବୁ। ଦେଖନ୍ତୁ, ଏଠି ମାଛ ଭଜା ସରିଯାଇଛି ଆଉ ଏଠି କଖାରୁ ଘଣ୍ଟ ବି ହେଇଯାଇଛି, ଛୁଙ୍କା ବି ସରିଯାଇଛି। ଆଉ ଏଠି କଢ଼େଇରେ ତେଲ ଆଉ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଦେଇଦେଇଛି। ଟକ ହେବ। ଦେଖନ୍ତୁ, ମୋ ଦାଦୁ ଆସିଗଲେନି ଆଉ ମୋ ଭଉଣୀ ତା ଝିଅର ଲୁଗାପଟା କାଢ଼ି ଦେଉଛି, ଗରମରେ ଆଇଛି। ଆଉ ମୋ ଦାଦୁ ମାନେ ମୋ ଅଜା, ସେ ଆସିକି ଟିକେ ଶୋଇଛନ୍ତି, ତାଙ୍କ ମଥା ବୁଲୁଛି। ଆଉ ମୋ ଆଈ ବି ସେଠି ବସିଛନ୍ତି ଘର ଭିତରେ। ଆଉ ମୋ ଭାଇ ସିଏ ବି ସେଠି ବସିଛନ୍ତି, ଖରାରେ ସବୁ ଆସିଛନ୍ତି, ବସିଛନ୍ତି। ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଟକ୍ ରସା ବି ହେଇଯାଇଛି।
ଟକ ହେଇଯାଇଛି। ମାଛ ପିତ୍ତ ଭଜା ହେଉଛି। ଆଉ ବେଳ ହେଇଗଲାନି, କିଛି କରତେ ବହୁତ ଟାଇମ୍ ହେଇଗଲାନି, ସେଥିପାଇଁ ଖାଲି ସାଦା ତରକାରୀ ପଟାପଟ କରିଦିଆହେଲା, ଖଟା, କଖାରୁ ଘାଣ୍ଟ, ଆଉ ଏଇଟା ହେଉଛି ଆମର ପିତ୍ତ ଭାଜି। ମୋ ଭାଇ, ମୋ ମାଉସୀ ପୁଅ ସମସ୍ତେ ସବୁ ଘର କତିର। ମୁଁ ଏଠି ରାନ୍ଧୁଛି, ସେଥିପାଇଁ ଜୁମ୍ କରି ଦେଖେଇ ଦେଉଛି। ଗାଧିବୁ ତ। ଦେଖନ୍ତୁ, ପିତ୍ତ ବି ଭାଜା ସରିଯାଇଛି। ମୋ ବାବାକୁ ଦେଖ, କେରକ ହଉଛନ୍ତି। ମୋ ବାବା ଗାଧିବେ ଯାଉଛନ୍ତି, ଆଉ ସେଠି ମୋ ମାଉସୀ ପୁଅ ଗାଧୁଛି। ଇଏ ହେଉଛି ମୋ ଭଉଣୀ ଝିଅ ଝିଆରୀ, ଦୋଳି ଝୁଲୁଛି। ଦେଖନ୍ତୁ, ଏଇଠି ସମସ୍ତେ ଖାଇବାକୁ ବସିଛନ୍ତି, ଖାଉଛନ୍ତି ସମସ୍ତେ। ଆମର ଛୁଆ ନାହିଁ, ସେ ଘରକୁ ଯାଇଛି ଚିକେନ ଭାତ ଖାଇତେ। ଏଠି ମାଛ ଝୋଳ କେହି ଖାଉନାହିଁ, ମାଛ ଖଟା। ଏବେ ଖାଇସାରି ଆଉ ଟିକେ ବୁଲିବାକୁ ଆସିଛେ ବାତ୍ୟା ଘର ମା। ଆଉ ଆମ ଦିଦି, ଆମ ଭଉଣୀ ସମସ୍ତେ ଆସିଛନ୍ତି, ଚାଲନ୍ତୁ ଦେଖିବେ। ମୋ ଦିଦି ଆଉ ମୋ ଭଉଣୀ ବାତ୍ୟା ଘର ଉପରକୁ ଆସିଛେ। ଦେଖନ୍ତୁ, ଏଠି ଫିଷ୍ଟ ହେଉଛି।